ନା ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ଆଜ୍ଞା ଦାମୋଦର ସାହୁ। ମୋ ନାଁ ଦାମୋଦର ସାହୁ।
କୋଉଠୁ ଆସିଛନ୍ତି?
ମୁଁ ଆସିଛି ବିରଜା କ୍ଷେତ୍ର, ଯାଜପୁରରୁ।
ଆଚ୍ଛା, ଆପଣ ଅନୁଭବର କଥା ମନ ଭିତରେ ରଖିଛନ୍ତି, ସେଇଟାକୁ ଯେତେବେଳେ ପ୍ରକାଶ କରିବେ ଆପଣ ଶାନ୍ତି ହେବେ, ଭକ୍ତମାନେ ବି ଶାନ୍ତି ପାଇବେ, ନାଇଁ ପ୍ରଭୁଙ୍କୁ ବିଶ୍ୱାସ ବଢ଼ିବ। କୁହନ୍ତୁ।
ଆଜ୍ଞା, ଅନୁଭବ ତ ଅନୁଭୂତି ଜଗନ୍ନାଥଙ୍କର ମୋ ପାଖରେ ଅତୀତର ବହୁତ ଅନୁଭୂତି ଅଛି, କିନ୍ତୁ ବର୍ତ୍ତମାନର ଅନୁଭୂତି ମୁଁ ଯେଉଁଥିପାଇଁ ଆସିଛି ଆଜି ଆପଣଙ୍କ ଆଗରେ ବଖାଣିବାକୁ। ବର୍ଷେ ଦେଢ଼ ବର୍ଷ ହେଲା ମୁଁ ଆଜ୍ଞା ପେଟ ରୋଗରେ ଆକ୍ରାନ୍ତ। ବହୁତ ଆଡ଼ୁ ବହୁତ ଔଷଧପତ୍ର ଖାଇଲି, ବହୁତ ଡାକ୍ତରଙ୍କ ପାଖକୁ ଗଲି, କିଛି ଭଲ ହେଲାନି। ଗତ ଅଗଷ୍ଟ ମାସ ଆସିକି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲି। ମୁଁ କହିଲି, ଠାକୁରେ, ମୁଁ ଆଉ ଔଷଧପତ୍ର ଖାଇବିନି, ଆପଣ ମାରିଲେ ମାରନ୍ତୁ, ରଖିଲେ ରଖନ୍ତୁ। ଏଠି ଆସିକି ଅନୁଭୂତିକି ମୁଣ୍ଡିଆ ମାରିକି ଯାଇଥିଲି। ଆପଣଙ୍କ ପାଖରେ ଅନୁଭୂତି ବି ବଖାଣିଥିଲି, ଆପଣ ନିଜେ ଥିଲେ। ଆପଣ କହିଲେ ନା ନା, ଡାକ୍ତର ପାଖକୁ ଯା, ଜଗନ୍ନାଥଙ୍କୁ ଡାକ, ଡାକ୍ତର ପାଖକୁ ଯା। ତାପରେ ମୋର ଯେତିକି ଡାକ୍ତରଙ୍କ ଉପରେ ବିଶ୍ୱାସ ଅଛି, ଜଗନ୍ନାଥଙ୍କ ବି ଉପରେ ବିଶ୍ୱାସ କରିକି ଆଜି ପର୍ଯ୍ୟନ୍ତ ଚାଲୁଛି। ଆସିବି ଆସିବି ବୋଲି ଆସୁନି।
ସେଇ ପ୍ରଭୁଙ୍କ ଡାକି ଡାକି ଆପଣ ଏତେ ବାଟ ଆସିଛନ୍ତି, ପ୍ରଭୁଙ୍କୁ ଡାକି ଡାକି ନିଶ୍ଚିତ ଯିବେ। ନିଅନ୍ତୁ, ଗୋଟେ ପାରମ୍ପରିକ ଜଣାଣ ବହି ଆପଣଙ୍କୁ ଦେବୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଧନ୍ୟବାଦ।